ଯଦି ଗଢ଼ି ଦିଅ ମୋ ପାଇଁ ବାଲି।
ସାର୍ କ'ଣ କଲେ ନା, ଚୁଟି ତାଙ୍କର କାଟିଦେଲେ ଆଣ୍ଡ କାଟିକିନା ଆମେ ଜଷ୍ଟ ସେ ସେଲୁନ୍ରୁ ବାହାରିକି ପଳେଇ ଆସିଲୁ। ଓ ହେଇ, ଗାଡ଼ିଟା ଟିକେ ଧୋଇବାର ବହୁତ ଇଚ୍ଛା ଅଛି। ଗାଡ଼ିଟା ଧୋଇବି କେମିତି କ'ଣ? ଏଇ ଲିକୁ ମୋତେ କହିଲେ କି ନାଇଁ, ଆମେ ଏପଟୁ ଗୋଟେ ରାଉଣ୍ଡ ଅପ୍ କରିକି କଭର୍ କରିବା। ସୋ ଟିକେ ମୁଁ ଭାବିଲି କି ଟିକେ ଭିଡ଼ିଓ ବନେଇବା। ତ ଭିଡ଼ିଓ ବନେଇଲେ ହିଁ ଭଲ ଲାଗିବ, କାହିଁକିନା ଏପଟ ସାଇଡ଼୍ଟା ବି ମୁଁ ମେ ବି କଭର୍ କରିଛି, I think cover କର। ତ ଏଇଠି ଆମର ଗୋଟେ ମଣ୍ଡପ ବି ଅଛି, ସତ୍ୟ କ'ଣ, ସତ୍ୟ ଶିବ ମଣ୍ଡପ। ସତ୍ୟ ଶିବ ମଣ୍ଡପ, ଦୁଇଟା ମଣ୍ଡପ ଅଛି ବେସିକାଲି ଆମର ଏରସମାରେ, ତିନିଟା ମଣ୍ଡପ ଅଛି। ତ ଏଇଟା ଆମର ଡାକ ବଙ୍ଗଳା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗେଷ୍ଟ ହାଉସ୍। ଏଇଠି ଗୋଟେ ମାର୍ବଲ ଦୋକାନ ଥିଲା, ଏବେ ବନ୍ଦ ହେଇଗଲା ନା? ତ ସ୍ୱପ୍ନଜିତ ମଣ୍ଡପ ବି ଏଇଟା ଗୋଟେ ଭଲ ଅଛି ମଣ୍ଡପଟା। ଆଉ ତା ସାଇଡ଼୍ରେ ସ୍ୱପ୍ନଜିତର ଗୋଟେ ମେଗା ମାର୍ଟ ବି ହେଇଛି ତା ତଳେ, ଆଉ ଯେଉଁଠି ଆପଣ ଗ୍ରସରିଜ୍ ପାଇପାରିବେ ବହୁତ ହି ଭଲ ଭଲ। ସୋ କାଇଣ୍ଡ ଅଫ୍ ମାନେ ଗୋଟେ ଟାଉନ୍ କଲଚର୍ ଆଣ୍ଡ ସିଟି ମାହୋଲକୁ କ୍ରିଏଟ୍ କରାଯାଇଛି, ସିଟି ଏନଭାରମେଣ୍ଟକୁ କ୍ରିଏଟ୍ କରାଯାଇଛି। ତ ବାସ୍ ବେସିକାଲି ଆମର ଏରସମାରେ ଗୋଟେ ଜିତା ଜାଗତା ଆଣ୍ଡ ଲତା ପେଟ୍ରୋଲ ପମ୍ପ ଆପଣମାନେ ଦେଖିପାରୁଥିବେ, HP Hindustan ପେଟ୍ରୋଲିୟମର, ଯେଉଁଟାକି ଆମର ଶ୍ରୀ କ'ଣ ଅନନ୍ତ filling station, I guess, yeah, Shri Ananta filling station. ଏଇଠି ବି ମାନେ ମ୍ୟାକ୍ସିମମ୍ ଯେତେବେଳେ ମୁଁ ଗାଁକୁ ଆସେ, ପର୍ଟିକୁଲାର ଏଇ ଜାଗାରେ ହିଁ ମୁଁ ତେଲ ପକାଏ, କାହିଁକିନା ଆଉ କିଛି ଅପସନ୍ସ ନାହିଁ। ଆଉ ଗୋଟେ ସେ ଜପା ଲାଇନ୍ରେ ଗୋଟେ ଥିଲା petrol pump, but due to some family crisis and some situational crisis ଆଉ କିଛି ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ବନ୍ଦ ହେଇଗଲା ସେ ପେଟ୍ରୋଲ ପମ୍ପଟା। ଏଇଟା ରାଇଟ୍ ସାଇଡ଼୍ରେ ବିଲକୁଲ ଆମର ଏରସମାର ଫାୟାର ଷ୍ଟେସନ୍। ଏଇଟା କ'ଣ କଲେଜଟା କିରେ ନା କୃଷି ସୂଚନା କେନ୍ଦ୍ର? ସୋ NH 55, ଏଇଟା ନ୍ୟାସନାଲ୍ ହାଇୱେ 55, ମାନେ ଜାତୀୟ ରାଜପଥ ଆମର 55। ସୋ ମାହୋଲ ଆପଣମାନେ ଦେଖିପାରୁଥିବେ, ଗାଁର ମାହୋଲ। ସୋ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ତ ମୁଁ ଚେଷ୍ଟା କରିବି କି ସେପଟେ ଟିକେ ରିଆକ୍ସନ୍ ନେବା ପାଇଁ। ଗୋଟେ କୋଠି କଲେଜ ଆମର ଅଛି, ତ କୋଠି କଲେଜ ସାଇଡ଼୍ରେ ମୁଁ ଚେଷ୍ଟା କରିବି ରିଆକ୍ସନ୍ ନେବା ପାଇଁ ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆମେ ସେଇପଟେ ଯିବା। ତ ଆଗରେ ଏବେ ପଡ଼ିବ କୋଠି ଛକ ଆମର, ଯେଉଁଟା ମୋ ମାମୁଁ ଘର ବି ସେଇଟା। ତ ମୋ ମାମୁଁ ଘର ଗାଁ ଦେଇକିନା ମୁଁ ଯିବି। ତ ଭାଇ ଆମର ପଲସର ପୁରା ମସ୍ତ ରେଡ଼ି କରିକିନା ଆମର ମୋଡ଼ିଫାଏ କରିଦେଇଛନ୍ତି। ୱାଓ, ହଂସ ହଂସ। ତ ଜଷ୍ଟ ଆଗରେ ଜଷ୍ଟ କୋଠି ଛକ। ପୁରା ମାଲ ପୁରା ଓଭରଲୋଡ଼ ହେଇକିନା ଅଛି। କ'ଣ ଅଛି? ଚାଉଳ ବସ୍ତା ଏଠି। ସୋ ଏଇ ଜାଗା ବି ମୁଁ ଅଲରେଡ଼ି ଦେଖେଇଛି, ମାନେ ମୋର ପୁରୁଣା ଭିଡ଼ିଓସ୍ ଗୁଡ଼ାକରେ ବି ଅଛି। ଏଇ ରାସ୍ତା ଦେଇକି ବି ମୁଁ ଯାଇଛି। ସୋ ହୋପଫୁଲି ମୁଁ ଆଜି ପୁଣି ଥରେ ଏଇ ରାସ୍ତା ଦେଇକି ଯାଉଛି। ତ ଏଇ ରାସ୍ତା ବି ଏବେ କାମ ଚାଲିଛି, ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଣ୍ଡରରେ ଯେଉଁ ସ୍କିମ୍ଟା, ସେ ଅଣ୍ଡରରେ ଚାଲିଛି। ଆମ ଗାଁର ରାସ୍ତା ଅଲମୋଷ୍ଟ ହେଇଗଲାଣି, ତ ଏଇ ରାସ୍ତାଟା ବି ପିଚୁ ହେଇଯିବ। ତ ଆଶା କରୁଛି କି ଏଇ ରାସ୍ତା ହେଇଗଲା ପରେ ପରେ ଆପଣମାନେ ଦେଖିବାକୁ ପାଇବେ ଇଏର କେଉଁଟା କହିଲ, ଏରସମା ବାଲା ରାସ୍ତାଟା ବି କ୍ଲିୟର ହେଇଯିବ। ଭାଇ, ଏଇଟା ଗୋଟେ ଡେକୋରେସନ୍ ହେଇଛି, ପୁରା ମସ୍ତ ଡେକୋରେସନ୍ ହେଇଛି। ଆମର ମ୍ୟାରେଜ୍ I think. ବଢ଼ିଆ ଡେକୋରେସନ୍ ହେଇଛି ମ, ସଲିଡ୍ ସଲିଡ୍ ଡେକୋରେସନ୍ ହେଇଛି। ଇଏ କିଏ ରେ ଭାଇ? ଇଏ କିଏ? ସେତେବେଳେ ବି ଆମକୁ ଦେଖିକି ଯାଉଥିଲା, ଏବେ ବି ଦେଖିକି ଯାଉଛି। କିଏ ସାର୍ ନା ଟିଚର? ଏଇଟା ହେଉଛି ଆମର କୋଠି କଲେଜ। ଆପଣମାନେ ଦେଖିପାରୁଥିବେ କି ଡେଫିନେଟଲି। ସୋ ହୋପଫୁଲି କୋଠି କଲେଜ ମୁଁ ଏବେ କ୍ରସ୍ କରିଦେଲି। ତ ପିଲା, ସୋ ଏବେ ଅଫ୍ କରିଦେଉଛି ମୁଁ। ଟିକେ ଆମ ଘର ପାଖାପାଖି ହେଇଯାଏ। ଓହୋ, କି ରାସ୍ତା ବେ! ଆଉ ମୋ ମଧ୍ୟପ୍ରଦେଶରେ ପୁରା ଖାଲ ହେଇଗଲାଣି ଭାଇ। ମୋ ମଝି ଗୋଡ଼ ଭାଙ୍ଗିଯିବ ଯାହା ଲାଗିଲାଣି। ଏ ପ୍ରଭୁ, ଏ ରକ୍ଷା କର। ଇଏ ଓ ଚିତା ପଡ଼ିଛି ମସ୍ତ। ଆଜି ଗୁରୁବାର ନା? ଏଇଟା କ'ଣ ଉପର ଫିରଙ୍ଗି? ଏଇଟା ମୋ ମାମୁଁ ଘର ଗାଇସ୍, ଆପଣ ଦେଖ। ଓ ୱାଓ, ଏଇ କ୍ଲାସ୍ ଭର୍ନା, ଭର୍ନାର ପୁରା ଟପ୍ ମଡ଼େଲ୍। ହଁ, ହ୍ୱାଇଟ୍ କଲର୍। ଆଉ ସୋ ଏନିୱେଜ୍ ଗାଇଜ୍, ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଡେଫିନେଟଲି ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଭଲ ପାଇବା ଦେବେ। ଏମିତି ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ଦରକାର ଆପଣଙ୍କ ଏରିଆର ରାଇଡ଼ର। ତ ଡେଫିନେଟଲି ଆପଣମାନେ ଦେଖୁଥିବେ କି ମୁଁ ଜଷ୍ଟ ଗାଁ ଭିତରେ ହିଁ ଯାଉଛି। ଗାଁ ଭିତରେ ଟିକେ କେୟାରଫୁଲ୍ ହେଇକି ଯିବାକୁ ପଡ଼ିବ, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ଇଭେନ୍ ଆପଣମାନେ ବି ଯଦି କେଉଁ ଗାଁ ଦେଇକିନା ରାଇଡ଼୍ କରୁଛନ୍ତି, ତ ଡେଫିନେଟଲି ଆପଣମାନେ ଟିକେ ସ୍ଲୋ ଯାଆନ୍ତୁ ଆଉ ଟିକେ ସ୍ଲୋ ମେଣ୍ଟେନ୍ କରନ୍ତୁ, କାହିଁକିନା ଗାଁ ଗହଳି, ପିଲା ଛୁଆ, ଲୋକଙ୍କର ଭିଡ଼ ଅଛି, ଜୀବଜନ୍ତୁ କିଏ ବି କେଉଁଠୁ ବି ଆସିପାରନ୍ତି। ସୋ ହୋପଫୁଲି ଏଇଠୁ ରାଇଟ୍ ନେଇକିନା ପୁରା ସିଧା ଆମେ ପଳେଇବା। ରାସ୍ତା କାମ ହେଉଛି ରେ। ହଁ, ମୁଁ ଭୁଲି ଯାଇଥିଲି। ଆଉ ମୁଁ କାଲି ହଉ କାଲି ରୋଜାକୁ ଛାଡ଼ିଥିଲି, ତାକୁ କାଲି ପକେଇ ଦେଇଥିଲେ। ମୁଁ ଅଧା ସେ ହନୁମାନ ମନ୍ଦିର ଯାଇ ଛାଡ଼ି ଦେଇଥିଲି। ଚାଲ, ଆମେ ଆଗ ମାମୁଁ ଘରକୁ ପଳେଇବା। ଚାଲ, 2 ମିନିଟ୍ ୱେଟ୍ କରିବା ନା କ'ଣ କରିବା? ମୁଁ ତ କିଛି ବୁଝିପାରୁନି। କେଉଁ ପଟେ? ଏଇଟା ଯାଇକି ଦେଖିବ ନା, ତ ପୁଣି ବୁଲିବାକୁ ପଡ଼ିବ ଭାଇ ପଛରେ। ନାଇଁ, ଘର କ'ଣ ଭଲ ଅଛି? କାଇଁ, କେଉଁଠି ଭଲ ଅଛି ଘର? ଆରେ ହଁ ଭାଇ, ଓ ଆଚ୍ଛା, ହଁ, ଭଲ ଘର ତ ଅଛି, ଯାହା ହଉ। କେଉଁ ପଟେ ପୁଣି? ଏପଟେ ତ। ଆଜି ଲିକୁ ମୋତେ ଫସେଇଲା। ଲିକୁ ତ ଆଜି ମୋତେ ଫସେଇ ଦେଲୁ ନା। ଆଜି ପୁରା ଆଜି ଫୁଲ୍ ଅଫରୋଡ଼ ହେବ ଯାହା ଲାଗିଲାଣି ମୋତେ। ଲିକୁ, ଏମିତି ଯିବା ଆମେ ରାସ୍ତାରେ। କ'ଣ ଆଉ କହିବି, ତମମାନେ ତ ଦେଖିପାରୁଥିବ କି ରାଇଡ଼ର ଭାଇନା ଆଜି କେଉଁଠି ଗାଡ଼ି ଚଲାଉଛନ୍ତି, ନିଜ ମାଟି ଉପରେ ଗାଡ଼ି ଚଲାଉଛନ୍ତି। ତ ଡେଫିନେଟଲି ଏ ରାସ୍ତା ବି ମୋ ପାଇଁ ବହୁତ ହି ସୁନ୍ଦର। ଆଣ୍ଡ ହଁ, ବାସ୍ ଟିକେ ଡର କ'ଣ କହିଲେ, ରାତି ଟାଇମ୍ରେ ଟିକେ ଆସେ ସାପ ଫାପ ଗୁଡ଼ାକ ବାହାରନ୍ତି। ତ କାଲି ଆସୁଥିଲି ତ ଦିଦିଟା ସାପ, ମୁଁ ଗୋଟେ ସାପକୁ ବଞ୍ଚେଇବା ଚକ୍କରରେ ମୁଁ ନିଜେ ପଡ଼ିଥାନ୍ତି। ଏକରେ ତ ମୁଁ ସାପକୁ ତ ବଞ୍ଚେଇବା ଚକ୍କରରେ ପଡ଼ିଥାନ୍ତି, ପ୍ଲସ୍ ଭାଇ ଭୟ ବି ଥିଲା କି ସାପ ଯଦି ଆମକୁ ଆଟାକ୍ ନ କରିଦଉ। ତ ବାସ୍ ଏଇ ଯେଉଁ ରାସ୍ତାରେ ଟିକେ କ'ଣ କହିଲ, ମୋର କିଛି ନାହିଁ, ମୁଁ ତ ଚଲେଇକି ପଳେଇ, କିନ୍ତୁ ମାନେ ଅଛି ଗାଡ଼ି ହେଲା, ଗାଡ଼ିର ମାନେ ଟିକେ ପ୍ରୋବ୍ଲେମ୍ ଦେଖେଇପାରେ, କେଉଁଠି କ'ଣ କିଛି ମାଡ଼ ହେଇପାରେ। ତ ସେଇ ଜିନିଷଟା ହେଉଛି ଟିକେ ଅସୁବିଧା। ନହେଲେ ଗାଡ଼ି ବାକି ରାଇଡ଼ର ଲୋକ ଭାଇ ସବୁ ରାସ୍ତାରେ ଚଲେଇଦେବା, କିଛି ଅସୁବିଧା ନାହିଁ। ବାସ୍ ଟିକେ ଏକ୍ସପିରିଏନ୍ସ ଯଦି ଅଛି ନା, ତାହେଲେ ବହୁତ ହି ବଢ଼ିଆ। ହଁ, ଆମ ଘେରିବନ୍ଧ ରାସ୍ତା ଠାରୁ ଏଇଟା ତ ଭଲ ରାସ୍ତା ଅଛି। ହାଏ ହାଇ ଗାଇସ୍, ନାଇଁ, ହାଇ ଛେଲିସ୍ ଛେଲିସ୍। ହଁ, ଆବେ ହଁ, ଅସର ସେ ରାସ୍ତା ଠାରୁ ତ ଏଇଟା ହେଲେ ପୁରା ଫାର୍ ବେଟର୍ ଅଛି, ପୁରା ଫାର୍ ବେଟର୍। ତ ଏଇଟା ଆମର ଭିରଙ୍ଗ ଗାଁର ହନୁମାନ ମନ୍ଦିର। ଏଇଠି କ'ଣ, ଓ ଏଇଟା ପୋଖରୀ ଖୋଳା ହେଇଥିଲା, ତାର ମାଟି ପଡ଼ିଛି ନା। ତ ଏଇଟା ତାଙ୍କର ଗୋଟେ ବଢ଼ିଆ ପୋଖରୀ, ପାଣିଟା ଦେଖ ପୁରା ଗ୍ରୀନ୍ କଲର୍ ଅଛି। ଏଠି ଫଟୋ ସୁଟ୍ କରିବା ପାଇଁ ନା ବହୁତ ବଢ଼ିଆ ଲୋକେସନ୍ ଅଛି। ବାସ୍ ଖାଲି ଡ୍ରୋନ୍ଟା ଆସିଗଲେ ଓ କ'ଣ ଭ୍ୟୁ ଆସିବ, ଆପଣଙ୍କର ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଦେଖ, ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଜୟ ବଜରଙ୍ଗ ବଲି। ସୋ ଏଇଟା ହେଉଛି, ଏଇଠି ଆକ୍ଚୁଆଲି ରାସ୍ତା କାମ ହେଉଛି ଆଣ୍ଡ ଗାଡ଼ି ଆଉ ଆସୁନି ଏଇପଟେ। ତ ଏଇ ରାସ୍ତାକୁ ଆମେ ବାଇପାସ୍ କରିବା ପାଇଁ ଆମେ ଏଇ ରାସ୍ତାକୁ ଆସିଲୁ ପୁରା ଡାଇରେକ୍ଟ। ସୋ ଏଇଠୁ ଆମ ଘର ଆହୁରି ଅଳ୍ପ ବାଟ ରହିଲା। ସୋ 3 କିଲୋମିଟର, 3.5 କିଲୋମିଟର ଏଇଠୁ। ଛୋଟ ମୋର ଗାଁଟି। ସୋ ଫାଇନାଲି ଘର ପାଖାପାଖି ଆମେ ହେଇଗଲୁଣି। ଏଇଟା ହେଉଛି ଆମର ମରଡ଼ି ଗାଁର ଏଣ୍ଟ୍ରି ପଏଣ୍ଟ ଆଉ ସେଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଇଟା ଏଣ୍ଟ୍ରି, ସେଇଟା ଏକ୍ଜିଟ୍ ନା? ଏଇଟା ଅଲଗା ଗାଁଟା କି? ଏଇଟା କେଉଁ ଗାଁ? ଏଇଟା କେଉଁ ଗାଁ ଆମେ? କ'ଣ ସିକ୍ସ ଶ୍ରୀଚନ୍ଦନପୁର। ଆଚ୍ଛା, ଏଇ ବାଙ୍କଟା ସବୁଠାରୁ ଡେଞ୍ଜର ବାଙ୍କ, ପୁରା ସଲିଡ୍ ବାଙ୍କ ପୁରା। ସୋ ଫାଇନାଲି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଡେଫିନେଟଲି ଆପଣ ଚ୍ୟାନେଲଟାକୁ ଏ ରେ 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 ବାପା, ଇଏ କ'ଣ? ହଁ, ଏଇ ଯେଉଁ ଜିନିଷଟା ଦେଖିଲ ନା, ଏ ଯେଉଁ ରାସ୍ତା ଉପରେ ଯେଉଁ ଗାଈକୁ ବାନ୍ଧି ଦେଉଛନ୍ତି, ତ ଆପଣମାନେ ନା ସେଇ ଜିନିଷ ପ୍ରତି ଟିକେ ସତର୍କ ହେବେ। କାହିଁକି କହିଲ, ମାନେ ବାନ୍ଧିକି ପଳେଇ ଆସୁଛନ୍ତି, ବାନ୍ଧି ଦେଉଛନ୍ତି, ଗାଈ ଗୁଡ଼ା ପଳେଇ, ତା ରସିଟା ନା ପୁରା ଟ୍ରାପ୍ ଲାଇନ୍ ହେଇଯାଉଛି। ତ ସେଇଟା ନା ଗୋଟେ ହାଇଟ୍ ହେଇଗଲା ପରେ ତାପରେ ଗାଡ଼ି ସ୍ପିଡ଼ରେ ସେଇଟା ଭିଜିବଲ୍ ନ ହେଲା ଆପଣଙ୍କୁ, ତାହେଲେ ମେ ବି କିଛି ମେଜର ଆକ୍ସିଡେଣ୍ଟ ହେଇପାରେ। ତ ସେଇ ସବୁ ପ୍ରତି ଟିକେ ଯତ୍ନବାନ ହେବେ ଆଉ ଟିକେ ଧ୍ୟାନ ଦେବେ। ତ ଫାଇନାଲି କଥା ହଉ ଆମେ ଆମ ଗାଁ ପାଖରେ ପହଞ୍ଚିଲୁ। ତ ଆମ ଗାଁ ପାଖରେ ଇଏ ହେଉଛି ଆମର ହନୁମାନ ମନ୍ଦିର। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ରେ ପାଣି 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 ପାଣି। ତ ଆମ ହନୁମାନ ମନ୍ଦିର ଏଇଠି, କିନ୍ତୁ ଆମର ଠାକୁର ଉଠିଗଲେଣି ସେ ଭିତରକୁ।
ତ ଏଇ ରାସ୍ତା ବି ଆମର ନୂଆ ହେଇଯାଇଛି, ଆପଣ ଦେଖିପାରୁଥିବେ, ପୁରା ଫୁଲି କଂକ୍ରିଟ୍, ଫୁଲି କଂକ୍ରିଟ୍। ବଟ୍ ବହୁତ ଟାଇମ୍ ଲାଗିଗଲା ଏଇ ରାସ୍ତାକୁ ହେବା ପାଇଁ। ସୋ ଆଖରିକାର ହେଇ ତ ଗଲା। ତ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଦବାଇବାକୁ ଭୁଲିବେ, ନୋଟିଫିକେସନ୍ is all କରିଦେବେ ଆଣ୍ଡ ହଁ, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ଡେଫିନେଟଲି ପୁଣି ଗୋଟେ ଦେଖା ହେବି ନୂଆ ଏପିସୋଡ଼ରେ, ରାଇଡର ଭାଇନାର ଆଉ ଗୋଟେ ଫ୍ରେଶ୍ କମାଲ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ରାଇଡର ଭାଇନା ଆରମ୍ଭ ହଉନା। ତ ଦେଖା ହେବା ଗୋଟେ ପୁଣି ନୂଆ ଏପିସୋଡ଼ରେ। ଟାଟା। ହେଇ ସୁନ୍ଦରୀ। ପୁରା କନଷ୍ଟାଣ୍ଟ 40 କିଲୋମିଟର ହେଇଗଲା। ମୁଁ ଗାଡ଼ି ଚଲାଉଛି, ଆଉ କୁଆଡ଼ୁ ଉଠେଇବି?